କହିଲା, ହଉ ହଉ, ଠିକ ଅଛି।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my back to channel. ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓଟା କରିବାକୁ ଚାହୁଁଛି। ଆଜି ହେଉଛି ପବିତ୍ର କାଳୀ ପୂଜା ଆଉ ଦୀପାବଳି। ଆପଣମାନଙ୍କୁ ମାନେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଶୁଭ ହଉ ଦିନଟା ଆଉ ଭଲରେ ଭଲରେ କଟୁ ଆଜି, କାହାର ବି କିଛି ନ ହଉ, କ୍ଷତି ନ ହଉ।
ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓଟା କରୁଛି ଯେ ମାନେ ଆଜି ଦୀପାବଳିରେ ଷ୍ଟାର୍ଟ କରୁଛି ଭିଡ଼ିଓଟା, କାହିଁକିନା ମାନେ 3 ମନ୍ଥ ହେଇଗଲାଣି, ମାନେ ମନ ଭଲ ନଥିଲା। ତ ସେଥିପାଇଁ ବହୁତ ସାରା ମାନେ ଆମ ଘରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତ ଏଥିପାଇଁ ତ ଭିଡ଼ିଓଟା ମୁଁ କରୁନଥିଲି, ଭଲ ଲାଗୁନଥିଲା। ଆଉ ସେଇଟା କ'ଣ ଘଟିଛି ସେଇଟା ପର ଭିଡ଼ିଓରେ ମୁଁ କହିବି। ଆଉ ଯେହେତୁ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ବହୁତ ମନକୁ ବୁଝେଇକି ଆଉ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓଟା ଦୀପାବଳିରେ। ଦେଖାଯାଉ କ'ଣ ହେଉଛି ଆଜିର ଦିନରେ। ଆଉ ଦୀପାବଳିରେ ଆମର କିନ୍ତୁ ଦୀପାବଳି ପାଳନ ହେବନି, କାହିଁକିନା ଆମର ବହୁତ କିଛି ଅଛି, ପାଳନ ହେବନି ଯେହେତୁ ବହୁତ ସାରା ସସ୍ପେନ୍ସ ଅଛି। କହିବି, ଭିଡ଼ିଓରେ କହିବି କ'ଣ ପାଇଁ ଦୀପାବଳି ପାଳନ ହେବନି ଆମର। ଦେଖାଯାଉ, ଗାଁରେ ତ ଦୀପାବଳି ପାଳନ ହେବ ନା, ମାନେ ଆଜି ସବୁ ସେୟାର କରିବି ଭିଡ଼ିଓରେ। ଚାଲନ୍ତୁ, ଆଜି ମୁଁ ମୋ ମନରେ ଗୋଟେ ଜିନିଷ ଗୁଡ଼ା ବନେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ସେଇଟା ଗୋଟେ ମାନେ ଦୀପକୁ ଲଗେଇ ଗୋଟେ ମୁଁ ତିଆରି କରିଛି ଏଇଟା। ଦେଖିବା ଚାଲନ୍ତୁ ସେଇଟା କ'ଣ। ଏଇ ଜିନିଷଟା ମୁଁ ନିଜ ହାତରେ ହିଁ ତିଆରି କରିଛି। ଏଇଟା କ'ଣ କେମିତି ହେଇଛି କମେଣ୍ଟରେ କହିବେ। ଦେଖନ୍ତୁ କେମିତି ହେଇଛି କହିବେ କମେଣ୍ଟରେ। ଏଇ ଜିନିଷଟା କିନ୍ତୁ ମୁଁ ବନେଇଛି, କିନ୍ତୁ ମୁଁ ଆମ ଘରେ ମାନେ ଲଗା ହବନି, ସେ ପଡ଼ୋଶୀଙ୍କ ଘରେ ଲଗା ହବ। ସେ ଗୋଟେ ଭାଇ ଅଛନ୍ତି, ତାଙ୍କୁ କହିଥିଲି, ମୁଁ କହିଲି ତମେ ମେଟେରିଆଲ ଦବ, ମୁଁ ବନେଇଦେବି। ତ ସେଥିପାଇଁ ସେ ଦେଇଥିଲେ, ସେ ହିଁ ଲଗେଇବେ। ଏଇ ଜିନିଷଟା ମାନେ ବେଶୀ କିଛି ମାନେ ପଇସା ଖର୍ଚ୍ଚ ହବନି, ତ ବହୁତ କମ ପଇସାରେ ହେଇଯିବ। ତ ମୋର ଭାରି ମନ ଥିଲା ମୁଁ ଆମ ଘରେ ଲଗେଇବି ବୋଲି ଭାବିଥିଲି, କିନ୍ତୁ ସେଇଟା ତ ହବନି, ଆମ ଘରେ କିଛି ଜିନିଷଟି ହବନି, ଦୀପାବଳି ପାଳନ ହେଇପାରିବନି। ଯେହେତୁ କାହିଁକି ପାଳନ ହେଇପାରିବନି, ତ ମୁଁ ସେଇଟା କହିବି, ସେୟାର କରିବି। ତ ଆମର ବର୍ଷିକା ଯାଇନି, ତ ସେଥିପାଇଁ ପାଳନ ହେଇପାରିବନି। ତ ସେଥିପାଇଁ ହେଇ ମାନେ ଏଇ ଜିନିଷଟା ମାନେ ବହୁତ ଭଲ ହିଁ ଲାଗୁଥିଲା। ମାନେ ଆମେ ଆମ ଘରେ ମାନେ ବହୁତ ସଜାସଜି କରିଥାନ୍ତୁ, କିନ୍ତୁ କିଛି ହେଇପାରିବନି। ତ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ଆଉ ଫିର୍ ବି ଆଉ ବି ଆମଠୁ ଯିଏ ଛାଡ଼ି, ମାନେ ମୋଠୁ ଯିଏ ଛାଡ଼ିକି ଚାଲି ଯାଇଛନ୍ତି, ସିଏ ତ ଜୀବନ ଥିଲା ମାନେ ମନେ ରହିବେ। ଆଉ କ'ଣ କରିବା, ଏମିତି କଥା। ବହୁତ ଦୁଃଖରେ ହିଁ ଭିଡ଼ିଓ ହିଁ ମାନେ ବନଉଛି। ଆଉ ମନ ହିଁ ଜମା ଭଲ ଲାଗୁନଥିଲା। ଦେଖିବା, ଧୀରେ ଧୀରେ ତ ଇଏ କରିବାକୁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ, ଆଜି ଦୀପାବଳିରେ କ'ଣ ସବୁ ଘଟୁଛି, କ'ଣ ସବୁ କେମିତି କ'ଣ ଦିନଟା ମାନେ କଟୁଛି, ତ ସେଥିପାଇଁ ମାନେ ସେଇ ସବୁ ଜିନିଷଟା ମୁଁ ସେୟାର କରିବି। ଆଉ ମୋତେ ବି ଭଲ ଲାଗୁନଥିଲା, ମାନେ ବହୁତ ଦିନ ହେବ ମାନେ ଭିଡ଼ିଓଟା ମୁଁ ଛାଡ଼ିନି, ମୋତେ ବହୁତ ବି ବିରକ୍ତି ଲାଗୁଥିଲା। ତ ଆଜି ମାଇଣ୍ଡ ସେଟଅପ୍ କଲି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ଯାହା ବି ହଉ, ରେଗୁଲାର ଏବେ ଦେଖିକି ମୁଁ ଚେଷ୍ଟା କରିବି ଭିଡ଼ିଓ ଛାଡ଼ିବା ପାଇଁ। ଚାଲନ୍ତୁ ଆଜିର ଦେଖିବା ଆଜି କ'ଣ ସବୁ। ଆଜି ପ୍ରାୟ ହେଇଗଲାଣି 8:30 ଖଣ୍ଡେ ହେଇଗଲାଣି, ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ ଯିବା, ଆଜି କ'ଣ ସବୁ ଘଟୁଛି, କ'ଣ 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 ସବୁ କେମିତି କ'ଣ ସବୁ ହିଁ ମୁଁ ସେୟାର କରିବି ଭିଡ଼ିଓରେ। ଚାଲନ୍ତୁ ଯିବା, ଆଉ କ'ଣ ଗୋଟେ ଦେଖିବା। ହାଇ ଫ୍ରେଣ୍ଡ, ସେଇଟା ମାତ୍ର ମାନେ କେତେ ଟଙ୍କା ଖର୍ଚ୍ଚ ହେବ ଜାଣିଛନ୍ତି? ମାତ୍ର 50 ଟଙ୍କାଟି ଖର୍ଚ୍ଚ ହେବ, କାହିଁକିନା ଏଇଟା ହେଉଛି 10 ଟଙ୍କା, ଆଉ ଏସବୁ ତ ଟଙ୍କେ ଲେଖା। ଆଉ ଗୋଟେ ଅଛି ଅଠା ଅଛି, ସେ ଅଠା ଲଗେଇକି ମାତ୍ର 50 ଟଙ୍କା ଭିତରେ ହିଁ ଖର୍ଚ୍ଚ ହେବ। ତାପରେ କଲର୍ ବି ଅଛି, ମାନେ ବହୁତ ଦେଖ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖ। ମହମବତୀ ଆଣିବା ଅପେକ୍ଷା ଏଇ ଜିନିଷ ହିଁ ଲଗେଇବାଟା ବହୁତ ବେଟର, ସୁନ୍ଦର ବି ଲାଗୁଛି। କିନ୍ତୁ ମାନେ ମହମବତୀଟା ନ ଜାଳିକି ଏଇଟା ହିଁ ଜାଳନ୍ତୁ ଦୀପ, ଦୀପାବଳିରେ ଦୀପ ଜାଳନ୍ତୁ, ବହୁତ ହିଁ ଭଲ, ବେଶୀ ପଇସା ହିଁ ଖର୍ଚ୍ଚ ହେବନି। ଫ୍ରେଣ୍ଡସ୍, ଦେଖନ୍ତୁ ଲୁକ୍ଟା ଦେଖନ୍ତୁ କେମିତି ହେଇଛି।
କହିବେ, କମେଣ୍ଟ କରିବେ ଆଉ କ'ଣ କେମିତି ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜିନିଷଟା ମୁଁ ବନେଇଛି, କେବେ କିଛି ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। କହିବେ ଆଉ କମେଣ୍ଟରେ କହିବେ ଏଇଟା କ'ଣ କେମିତି ହେଇଛି। ଏମିତି ସାରା ଦୀପାବଳି ଏମିତି ପାଳନ୍ତୁ ଆଉ ଭଲରେ ପାଳନ୍ତୁ। ଏ ହେଉଛି କଥା। ଆଉ ଚାଲନ୍ତୁ ଯିବା କ'ଣ ଅଛି। ଛୋଟ ଛୁଆ ଆଜି ତ ସ୍କୁଲ ଛୁଟି ଅଛି, ତ ପୁଅ ଦୁଇଟା ପୁଅ କ'ଣ କରୁଛନ୍ତି, ଆଉ ଭାଉଜ ବି ଠାକୁର ପୂଜା କରିସାରିଲେଣି। ଆଉ ଟିଫିନ୍ ଫିଫିନ୍ କିଛି ହେଇନି, ସେଇଟା କରିବା। କ'ଣ କେମିତି କ'ଣ ଆଜି ହେଉଛି ମଣ୍ଡେ, ତ ସେମିତି କିଛି ତ ହେବନି ଆଜି, ସାଧା ସବୁ। ଆଉ ସାଧାରେ ବି ତ ଖିଆ ହେବ ନା, ସାଧା ଆଜି ସବୁ। ଆଉ ଚାଲନ୍ତୁ ଦିନଟା କ'ଣ କେମିତି କଟିବ, କେଉଁ ଟାଇପ୍ର କଟିବ, ସବୁ ହିଁ ସେୟାର କରିବି। ଆଉ ଚାଲ ଯିବା, କ'ଣ ସେମାନେ କରୁଛନ୍ତି ଦେଖିବା ଚାଲନ୍ତୁ। ଟିଭି ଦେଖା ହେଲା, କିଏ ଘୋଡ଼ଉଥିଲା? ମା ଫୁଟା ହବନି। ମେଘ ମେଘ ପାଗ ଅଛି ପୁରା, ମାନେ ଲଘୁଚାପ ଅଛି ତ ସେଥିପାଇଁ ପୁରା ଦିନଟା ସକାଳର। ଆମ ଗାଁର ଭିଉ ଦେଖନ୍ତୁ, ଆମର ମନ୍ଦିର ଦେଖନ୍ତୁ, ଦେଖାଯାଉଛି ଆମ ଘର ପାଖକୁ ପୁରା ମନ୍ଦିର। ଆମର କିଛି ଦିନ ପରେ ଆମର ଫଙ୍କସନ୍ ଆରମ୍ଭ ହେଇଯିବ କାର୍ତ୍ତିକ ପୂର୍ଣ୍ଣିମାରେ। ତ ଦେଖନ୍ତୁ, ବହୁତ ସାରା ବି କାମ ଆରମ୍ଭ ହେଇଗଲାଣି। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଫଙ୍କସନ୍ ହୁଏ, ତ ସବୁ ସେୟାର ବି କରିବି ଭିଡ଼ିଓରେ। ଆମ ଗାଁର ଭିଉ ଦେଖନ୍ତୁ। ସେଠି ମୁରୁଜ ପକେଇବା ପାଇଁ ଆମର ଗୋଟେ ଭଉଣୀ ମୁରୁଜ ପ୍ରସ୍ତୁତ କରୁଛି। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ କଇଁଆ ଗଛ ଦେଖନ୍ତୁ କେତେ ମୋଟା ଆମ ଘର ପାଖରେ, ବହୁତ ହି ବଡ଼। ଦେଖନ୍ତୁ, ମତେ ଲାଗୁଛି ମିନିମମ୍ଟା 50 ଫୁଟ ଖଣ୍ଡ ହବ, ବହୁତ ବଡ଼ କଇଁଆ ଗଛ। ଦେଖନ୍ତୁ କେତେ ବଡ଼, ବହୁତ ସାରା ବହୁତ ବହୁତ କଇଁଆ ମାନେ ସବୁ ବର୍ଷ ହୁଏ, ଆଉ ଏ ବର୍ଷ ମଧ୍ୟ ହେଇଛି। ଦେଖିପାରୁଥିବେ ଏମିତିକା ଭିଉ ଆମର। ଆମ ଗାଁ ନାଁ ତ ଜାଣିନଥିବେ ଅବଶ୍ୟ, ତ ମୁଁ କହିବି ଆଉ କିଛି ଦିନ ପରେ। ତ ଆଜି ହିଁ ଖାଲି ଗାଁ ଦେଖନ୍ତୁ। ଆମର କୁଣ୍ଡର ଫୁଲ ଫୁଟିଛି ଦେଖ, ଟେବୁଲ ଗୋଲାପ ବହୁତ ସାରା ଫୁଟିଛି, ଏଇଥିରେ ବହୁତ ଫୁଟିଛି। ଗୋଟେ ଗୋଟେ ସବୁ କୁଣ୍ଡରେ, କିନ୍ତୁ ସେଇଥିରେ ବହୁତ ଫୁଟିଛି। ଏମିତି ଆମ ଛାତ ପାଖରେ ସବୁ ଏମିତି ଦେଖନ୍ତୁ, ବଡ ପୁରା କଇଁଆ ଗଛଟି ଅଛି। ଚାଲନ୍ତୁ ଯିବା ତଳକୁ। ଦେଖିଲେ ତ ସବୁ ମାନେ କେମିତି ଭିଉ ଅଛି, ସକାଳର ଭିଉ। ଆଉ ଆମ ଛାତ ଉପରେ କଣ ସବୁ ଦେଖିଲେ ତ କିଛି ନାହିଁ। ଚାଲନ୍ତୁ ଯିବା ଘରକୁ, କଣ ହଉଛି। ବହୁତ ସାରା ବି ନଡ଼ିଆ ଗଛ ଦେଖ, ଦେଖନ୍ତୁ କେତେ ସାରା ନଡ଼ିଆ ଗଛ, ସବୁ ଆମର, ବହୁତ ସାରା ନଡ଼ିଆ ଗଛ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ମୁଁ ଯେଉଁଟା ଦେଖାଉଥିଲି ସକାଳେ କଲର୍ ଦିଆହେଇଥିଲା ଦୀପ, ସେଇ ଜିନିଷଟା ଏବେ ଚୁମକି ଦିଆହେଉଛି। ଦେଖନ୍ତୁ, ମୋର ଗୋଟେ ଭଉଣୀ, ସେ ଚୁମକି ଦେଉଛି। ଆଉ ବି ଦୁଇଟା ଜିନିଷ ବନା ହେଇଛି। ଏଇଟା କ'ଣ ଆପଣମାନେ କହିବେ କମେଣ୍ଟ କରିକି। ଏଇଟା କଲର୍ ଦିଆହେବ, କଲର୍ ଦିଆହେଇନି, କଲର୍ ଦିଆହେବ ଏଇଟା। ଚୁମକି ଦିଆ ହେଇସାରିଛି। ଚୁମକିଟା କେମିତି ହେଇଛି ଦିଆହେଇଛି। ଆଉ ଏବେ ଚୁମକି ଲଗା ବି ଚାଲିଛି। ମୁଁ ତ ଅଠା ଧରିକି ବସିଛି, ଆଉ ମୋ ଭଉଣୀ ତ ଲଗେଇ ଚାଲିଛି ଚୁମକି। କ'ଣ କହିବୁ? ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ ଦୀପ ଯେଉଁ ବନେଇଥିଲି ସେଇଟା ଦେଖେଇଥିଲି। ଆଉ ଏବେ ବି ଆଉ ଗୋଟେ ଜିନିଷ ବି ବନେଇଛି, ସେଇଟା ଦେଖିପାରୁଥିବେ। ଏ ଜିନିଷଟା ମୁଁ ଭଲସେ ଦେଖାଉଛି। ଏଇଟା ଦେଖନ୍ତୁ ବନା ହେଇଛି। ଏଇଟା ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଟା ବନା ହେଇଛି। ଏଇଟା ମାନେ କଲର୍ ଦିଆହେବ ଏବେ। ଏଇଗୁଡ଼ା ସବୁ କଲର୍ ଦିଆହେବ, ସବୁ କଲର୍ ମାନେ ମୟୂର କଲର୍ ସବୁ ଦିଆହେବ। ଏମିତି ସେଇଟା ବି ଚୁମକି ଦିଆ ହେଇସାରିଛି। ଏଇଟା ଦେଖନ୍ତୁ, କଲର୍ ଦିଆହେଇସାରିଲେ ତାପରେ କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି ଭିଡ଼ିଓରେ। ଏବେ ଏତେ ଖାସ୍ ଲାଗୁନି, ତ ସେଥିପାଇଁ। ଆସ।
ସରକାରଙ୍କ ପକ୍ଷରୁ ସକଳ ପ୍ରକାର ସୁବିଧା ଶ୍ରୀକ୍ଷେତ୍ରରେ କରାଯାଏ। ପୂର୍ବରୁ ମଧ୍ୟ ଏ ବିଧି ଥିଲା। ବିଭିନ୍ନ
ଲଗେଇଲେ ପୁଣି ଆଉ ଏଟା ସଳିତା ଲଗଉନୁ ଗୋଟିଏ ଯୋଉଟା ହେଲା। ହଁ, ସେଟା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୀପର ଲୁକ୍ଟା କେମିତି, ମାନେ ଦୀପ ଯେତେବେଳେ ଲଗା ହେଇଗଲା, ଦେଖନ୍ତୁ କେମିତି ସୁନ୍ଦର ଲୁକ୍ଟା ଦେଖାଯାଉଛି। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ ଦୀପର ଲୁକ୍ଟା। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଇଏ ଆମର ମାଇଁ ହେବେ, ଆଉ ମାଇଁଙ୍କ ଘର ଆଗରେ ଆମେ ସବୁ ରେକର୍ଡ଼ କରୁଛୁ। ଆଉ ମାଇଁ ଦୀପ ଲଗେଇକି ସେଠି ବସିଥିଲେ। ଆମେ କହିଲୁ ବସ ମାଇଁ ଟିକେ, ଭିଡ଼ିଓ ଗୋଟେ ନେଇଯିବା। ତ ସେଥିପାଇଁ ମାଇଁ ସେଠି ବସିଛନ୍ତି। ବହୁତ ହି ଭଲ ଲାଗୁଛି। ହଁ।
ବଙ୍କା ହେଇଯାଇଛି, ମୁଁ ସିଧା ହେଇକି ବସିଛି।
ତମେ ଏଇଠି ବସ, ଲୁଗା ଫୁଗା ଆଗକୁ ପକେଇ ଦେଇ ଦୁଆର ବସ। ଆଉ ଗୋଟେ ଯୋଉ ଆଉ ଗୋଟେ ଇଏ।
ହାଇ ଫ୍ରେଣ୍ଡ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଆମ ମନ୍ଦିର ପାଖକୁ, ମାନେ ଆମ ଗାଁ ମନ୍ଦିର। ତ ସେଇଠି ଏବେ ପିଲାମାନେ ସବୁ ମାନେ
ଫଟକା ଫଟଉଛନ୍ତି ଆଉ ଝରା ବି ମାରୁଛନ୍ତି। ଆଉ ସେଥିରେ ବି ମୁଁ ଆଡ଼୍ କରୁଛି, ଦେଖନ୍ତୁ। ଆଉ ବହୁତ ଛୋଟ ଛୋଟ ପିଲା ବି ଆସିକି ଏଠି। ଏଇଟା ଇଏ ହେଉଛନ୍ତି ଆମ ବାପ ପୁଅ ଦୁଇ ଜଣ। ଇଏ ମୋ ସାଙ୍ଗ, ତା ପୁଅ। ଦେଖ, ଦୁଇ ଜଣ ମିଶିକି ମନ୍ଦିର ପାଖରେ ତାଙ୍କର ବାଣ ଫୁଟଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ହଁ, ଏଇଠି ନେଇ ଆଜି। ଓ। ବାପି, ଏ ହୁଇଚ ମାଟା ଲଗା, ଏ ହୁଇଚ ମାଟା ଲଗା। ହେଇ ବା। ଦେଖିପାରୁଥିବେ, ଆମର ଚାଲିଲାଣି ଦୀପାବଳି। ମୁଁ ତ ଫୁଟେଇବିନି, ଆମ ସାଙ୍ଗମାନେ ସବୁ ଫୁଟେଇବେ। ମନ୍ଦିର ସାମ୍ନାରେ ଏହା ଆମ ଗାଁରେ ଏ ବଡ଼ ମନ୍ଦିର।
ପଳିଆ ପଳିଆ ଲାଗି।
ବାଣ ଫାଟିବ ନା, ଲଗା।
ରକେଟ ବାଣ ଉଠିବ।
ହାତ ଲଗଉନ, ଲଗା। ଇଏ ଧପ ଧପ।
ନାଗିଲା ମୋର।
ଏଟା ସେଇଭଳିଆ, ହଁ, ଲଗା।
ଏଟା ଯୋଉ ବୁଲିବ ପାଗଳରେ, ଏଠି ରହ ନା, ଏଟା ବୁଲିବ ମାନେ ସାଙ୍ଗେ। ଏଇଟା ଭଲ ହଉଛି।
ଏଇଟା ବଢିଆ ବାଣ ନା?
ନା, ଏଇଟା ବଢିଆ, ସେଟା ଇଏ ହେଇଗଲା।
ସେତେବେଳେ ଯୋଉ ଜାଗା ହେଲେ।
ମୋର ଗୋଟେ ଫଟୋଟା।
ସେ ଚଟଚଡ଼ିଆ ଲଗାବେ। ସେ ଜୋର ଫୁଟୁଛି ଆରେ। ଓଇ ମାମୁଁ ଶୁଣି ସେଇଆଡ଼ୁ ଫୁଟା କହିଲା। ଏଇ ନଉଟା ନଉଟି ଲଗା। ଏଇ ହୁଇଚ ଲଗା, ହୁଇଚ ବା, ହୁଇଚ ବା, ଓଇ ହୁଇଚ ଲଗା। ହଁ, ସେ ଚୁପ୍ କିନା ବସିବା ପିଲା।
ବଡ଼ ବଡ଼ ଆଣିକି ଏତେ ଜୋର ବୁଲୁନି। ଇଏ କଣ?
ଏ ଠକେଇ ଦେଲା ନୁହଁ। 25 ଟଙ୍କା ନା।
ନଉଟି।
ରଞ୍ଜନ।
ପିଠା କରୁଥିଲେ।
ଏଇଟା ଭଲ ସବୁଠାରୁ ବଢିଆ ହେଲା, ବୁଝିଲୁ?
ଇଏ କେତେ? 10 ଟଙ୍କା ନା?
ଆଡ଼େ ଲଗା।
25 ଟଙ୍କା ଥିଲା, 80 ଟଙ୍କା କହିଲା, 70 ଟଙ୍କା।
ଫଟୋ ଗୁଡ଼ା ଶସ୍ତା ବହୁତ ଦେଖି।
ହଁ?
ଫଟୋ ଗୁଡ଼ା ବହୁତ ଶସ୍ତା।
ଏ
କୁଆଡ଼େ ଗଲା ସେ? ରଫତାର ହେଇଗଲା।
ଝାଡ଼ି ପକେଇଲା ପୁରା। ତୁ କୋଉଠି ମାରୁଛୁ? ମୁଁ ତେଲ।
ଇଏ ଦେଖ, ଇଏ ଦେଖ, ବଡ଼ ବଡ଼ ନେଇ ଆଉ ସବୁ ଇଏ ଗଲା।
ସେଇଆଡ଼ୁ ଲଗା, ସେଇଆଡ଼ୁ ସେ ପଳେଇ ଆସୁଛି।
ହଁ, ସେଇଠି ଲଗା, ମଝିରେ ଲଗା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମ ଗାଁରେ କେମିତି କ'ଣ ଦୀପାବଳି ପାଳନ କରୁଛନ୍ତି ପିଲାମାନେ। ଆଉ ଆମ ଗାଁରେ ତ ବହୁତ ହି ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆଉ ଆପଣମାନଙ୍କ ଗାଁରେ କେମିତି କ'ଣ ପାଳନ ହେଉଛି ଦୀପାବଳି, ଆଉ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ଏଇଠି ରଖୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।